ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଝୀ ଗୌରୀଆଣୀ। ମୁଁ ଲିପି ପୁଣି ଥରେ ଆସିଯାଇଛି ନୂଆ ଏକ ଭିଡ଼ିଓ ନେଇ। ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପଛରେ କାଠରେ ଘର ତିଆରି କାମ ଚାଲିଛି। ଏ ଏରିଆରେ ପୁରା ଘର କାମ ଚାଲିଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି କି କାଠରେ କେମିତି ୟୁଏସ୍ରେ ଘର ତିଆରି ହୁଏ। ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ, ନହେଲେ ତ ବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି। ତେବେ ଚାଲନ୍ତୁ, ଆଜି ଦେଖିବା କାଠରେ କେମିତି ଘର ତିଆରି ହେଉଛି। ଏଇ ଏରିଆରେ ସବୁଆଡ଼େ ଘର କାମ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ସେଇ ଘରଟା ଉପରେ ପୁରା କାଠରେ ତିଆରି ହେଇଛି, ପୁରା କାଠ ଲଗା ହେଇଛି, ଦେଖିଲେ ଜାଣିପାରିବେ। ଏଇଠି ଛାତ ଗୁଡ଼ା ଯେମିତି ଆମେ ଇଣ୍ଡିଆରେ ଯେମିତି ଗୋଡ଼ି ବାଲି ସିମେଣ୍ଟ ପକେଇକି କରୁ, ସେମିତି ବିଲକୁଲ ବି କରନ୍ତିନି। ଏଇ ପୁରା ଉପର ଫ୍ଲୋର୍ ପୁରା କାଠରେ ହିଁ ତିଆରି ହେଉଛି, ଯେମିତି ଆପଣମାନେ ଦେଖୁଛନ୍ତି। ଚାରିଆଡ଼େ କାଠ ହିଁ ମାରିଛନ୍ତି ଏମାନେ। ତ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଉଛି ଘର। ଏଟା ଷ୍ଟେପ୍, ସିଡ଼ି ଉପରକୁ ଯିବା ପାଇଁ। ତ ଆଗ ତଳ ଘରଟା ଦେଖି ନେବା। ଏଇଟା ହଲ୍, କିଚେନ୍ କିଛି ବି ହେଇନି, କିଚେନ୍ ଲାଗିବ, ବହୁତ କିଛି କାମ ବାକି ଅଛି। ଚାଲନ୍ତୁ, ଉପରକୁ ଯାଇକି ଦେଖିବା କ'ଣ କ'ଣ ହେଇଛି ସବୁ। ଏଠି ଆପଣମାନେ ଦେଖିପାରୁଥିବେ, ପୁରା କାଠରେ ହିଁ ତିଆରି ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଛି। ତ କେୟାରଫୁଲରେ ଯିବା ପାଇଁ ମାନେ ଏଲାଉ ବି କରନ୍ତିନି ଉପରକୁ ଆସିବା ପାଇଁ, ତ ଆମେ ପରମିସନ୍ ନେଇକି ଆସିଛୁ। ଦେଖୁଛନ୍ତି, ସବୁ କାଠରେ ପୁରା ତିଆରି ଘର। ଏଇଟା ୱିଣ୍ଡୋ ଗୋଟେ ରହିଲା, ଏଇଟା ବେଡ଼ରୁମ୍, ଆଟାଚ୍ ବାଥରୁମ୍, ଏପଟେ ଦୁଇଟା ବେଡ଼ରୁମ୍ ହବ। ତ ପୁରା ଛାତ କାଠରେ ତିଆରି। ଏଇଟା ବେଡ଼ରୁମ୍, ଆଟାଚ୍ ବାଥରୁମ୍, କାମ ଚାଲିଛି ସବୁ। ବାଥଟବ୍, ଆଉ ଗୋଟେ ବେଡ଼ରୁମ୍ ରହିଲା। ଏଇଟା ଆଉ ଗୋଟେ ବେଡ଼ରୁମ୍ ହବ। ୟାର ଆଟାଚ୍ ବାଥରୁମ୍ ଏଇଟା। ଏଇଟା ବାସ୍ ଏଇ ବେଡ଼ରୁମ୍ରେ ଗୋଟେ ୱିଣ୍ଡୋ ରହିଲା ଆଉ ସେଇଟା ପାଇଁ ଗୋଟେ ୱିଣ୍ଡୋ। ଷ୍ଟୋର ରୁମ୍ ନାହିଁ? ଷ୍ଟୋର ରୁମ୍ ତଳେ ଥିବ ନା ଷ୍ଟୋର ରୁମ୍? ଏଇଟା ଆଉ ଗୋଟେ ବେଡ଼ରୁମ୍। କାନ୍ଦୁଛି କେମିତି ଲାଇରା କହିଲେ କାନ୍ଦି ପକଉଛି। ସିଡ଼ି ତଳକୁ ଯିବା ପାଇଁ। ଦେଖିଲେ ଆପଣମାନେ କାଠରେ କେମିତି ଘର ତିଆରି ହେଉଛି। ଆପଣମାନେ ଦେଖିଲେ, ପୁରା ଇଏ ଉପରେ କିଛି ବି ୟୁଜ୍ ହେଇନି, ଇଟା, ଗୋଡ଼ି, ବାଲି କିଛି ବି ୟୁଜ୍ ହେଇନି। ଯେମିତି ମୁଁ ଦେଖାଉଥିଲି, ଖାଲି କାଠରେ ହିଁ ତିଆରି। ଏଇଟା ହେଉଛି ଆଉ ଗୋଟେ ଘର। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସବୁ ତିଆରି ହେଇଛି। ଏଇଟା ହେଉଛି ଗ୍ୟାରେଜ। ତ ଜିନିଷପତ୍ର ସବୁ ଆଣିକି ରଖିଛନ୍ତି, ତ କାମ ଚାଲିଛି। ଛାତଟା ଦେଖନ୍ତୁ କେମିତି କାଠରେ ତିଆରି ପୁରା। ଉପରେ ଯେଉଁ ଦେଖୁଛନ୍ତି ମୋଟେ silver colour pipe, centralised AC ସେଇଟା। ଆଉ ସବୁ ଇଲେକ୍ଟ୍ରିକ୍ ପାଇପ୍ ସବୁ ଯାଇଛି। ପ୍ଲେଟ୍ ସବୁ ଆଣିକି ରଖିଛନ୍ତି।
ଏଇଟା ହଲ୍, ସେଠି କିଚେନ୍ ହବ। ଏଇଟା ହେଇଗଲା ଲକ୍। ବାହାର ପଟେ ଯିବାକୁ ଚାହିଁବେ ଯଦି, ବାହାର ପଟ କାମ ସବୁ ହବ, ହେଇନି। ବାଉଣ୍ଡ୍ରି ପୁରା ବେଡ଼େଇ ଦେଇଛନ୍ତି। ସେତିକି ଯାଇ ଘର ହେଉଛି ତ ସେତିକି ଯାଇ ପୁରା ବାଉଣ୍ଡ୍ରି ବେଡ଼ା ହେଇଛି, ମାନେ ଦେଖିପାରୁଛନ୍ତି। ଯଦି ଏଇଟା ଯେଉଁମାନେ ଘର କିଣୁଛନ୍ତି, କିଣିବା ପରେ ସେମାନେ ବଢ଼େଇବାକୁ ଚାହିଁବେ ଯଦି ବଢ଼େଇ ପାରିବେ ବାହାରକୁ। ମୁଁ ଦେଖେଇବି, କେଉଁ ଗୋଟେ ଘର ଯଦି କମ୍ପ୍ଲିଟ୍ ହେଇଯାଇଥିବ ମୁଁ ଦେଖେଇବି। ଏଠି ସବୁ ଘର କାମ ହିଁ ଚାଲିଛି। ଉପରେ ସେ ଗ୍ରୀନ୍ କଲର୍ ଜରି ବେଡ଼େଇ ଦେଇଛନ୍ତି, କାହିଁକି ନା ଧୂଳି ମାଟି କିଛି ବି ବାହାରକୁ ନ ପଡ଼ୁ, ସେଇଥିପାଇଁ ସେମାନେ ପୁରା ଏମିତି କଭର୍ କରିଦେଇଛନ୍ତି। ଯେମିତିକି ଦେଖିପାରୁଛନ୍ତି, ଘରର କାମ କମ୍ପ୍ଲିଟ୍ ହେଇଯାଇଛି। ଘର ତ କମ୍ପ୍ଲିଟ୍ ହେଲା ପରେ ଘର କେମିତି ଦେଖାଯାଉଛି ମୁଁ ଦେଖାଉଛି।
1, 2, 3, 4, 5ଟା ହେଇଗଲା।
ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଛି। ଏମିତି ଘାସ ଫାସ ଗଛ ସେମାନେ ସବୁ ଲଗେଇକି ଦେବେ। ତ ଏଇଟା ସାମ୍ନାଟା ହେଉଛି ଗ୍ୟାରେଜ। ଘର କାମ ହେଇସାରିଲାଣି, ତ ସେମାନେ ଲକ୍ କରିସାରିଥିବେ। ଘର ଲକ୍ ଥିବ, ଘର ଲକ୍ଡ ଅଛି। ତ ବ୍ୟାକ୍ୟାର୍ଡ କେମିତି କ'ଣ ଦେଖିଦେବା ଏ ଘରର। ବ୍ୟାକ୍ୟାର୍ଡ ହେଇନି। ବ୍ୟାକ୍ୟାର୍ଡ ସେମାନେ ଯଦି କରିବାକୁ ଚାହିଁବେ, ସେମାନେ ଏକ୍ସଟେଣ୍ଡ କରିପାରିବେ। ଏ ଘର ସବୁ ହେଇଯାଇଛି। ଏ ଘର ଗୁଡ଼ା ସବୁ ହେଇଛି, କାମ ଷ୍ଟିଲ୍ ସରିନି, କାମ ଚାଲିଛି, ଦେଖିପାରୁଥିବେ। ତ ଘାସ କେମିତି ପକାଉଛନ୍ତି ସେମାନେ ମୁଁ ଦେଖେଇବି। ସେ ସାମ୍ନାରେ ଯେଉଁ ଦେଖୁଛନ୍ତି ଘାସ, ସେମାନେ ରଖିଛନ୍ତି ଆଣିକି ଏଠି ପକେଇବା ପାଇଁ। ଏଠି ପୁରା କ୍ଲିନ୍ କରିଦେଇଛନ୍ତି ତଳଟା। ଏଇଟା ଯେମିତିକି ଦେଖୁଛନ୍ତି ଘାସ, ଏସବୁ ଏଇଠି ପକା ହବ। ତାପରେ ସେମାନେ କିଛି ପକାନ୍ତି ଘାସ ଉପରେ ଘାସ ଉଠିବା ପାଇଁ। ଏସବୁ ଘାସ ରଖିଛନ୍ତି ସେମାନେ, ଏସବୁ ଜାଗାରେ ପୁରା କଭର କରିବେ। ଗୋଟେ ଫ୍ଲାଇଟଟା ଯାଉଛି। ପୁରା କ୍ଲାଉଡି ଅଛି ଏବେ ଆଜି କ୍ଲାଇମେଟ୍। ତା ପାଖକୁ ଗଲେ ସେ ପଳେଇବ, ମୁଁ ସେଥିପାଇଁ ବହୁତ ଦୂରରୁ ରହିକି ଭିଡ଼ିଓ କରୁଛି। ଭିଡ଼ିଓ କରୁଛି। ଆପଣ ଦେଖିପାରୁଥିବେ, ସେ ଗୋଟେ ପକ୍ଷୀଟେ ଯାଉଛି, ଟର୍କି ସେଇଟା। ଟର୍କି ଗୁଗୁଲ କଲେ ଜାଣିପାରିବେ କ'ଣ। ଗୁଗୁଲ କରିବା ଦରକାର ନାହିଁ। ପୁରା ମାନେ ବିଞ୍ଚଣା ଭଳିଆ ପୁରା ଖୋଲିଦେଇଛି। ଗାଡ଼ି ନଉନୁ। ଆପଣମାନେ ଆଜି ଦେଖିଲେ କାଠରେ କେମିତି ଘର ତିଆରି ହେଉଛି।
ତ ଏଇ ଏରିଆରେ ସବୁଆଡ଼େ ତ ଘର କାମ ଚାଲିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ନିହାତି ଭାବରେ ମୋତେ ଜଣାଇବେ କମେଣ୍ଟ କରି କମେଣ୍ଟ ବକ୍ସରେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଲାଇକ୍ କରୁଛନ୍ତି ମୋ ଭିଡ଼ିଓକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେୟାର କରନ୍ତୁ, ତାକି ଅନ୍ୟମାନେ ବି ଏଇଭଳିଆ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ତାହେଲେ ଆଉ ଏକ ନୂଆ ଭିଡ଼ିଓ ସହ ଆସିବା ଯାଏଁ ମୋତେ ବିଦାୟ ଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ। ନିହାତି ଭାବରେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି।